ନମସ୍କାର ବନ୍ଧୁଗଣ, ମୁଁ ବିଜୟଲକ୍ଷ୍ମୀ, ଆପଣମାନେ ଦେଖୁଛନ୍ତି ବି ଲକ୍ଷ୍ମୀ ଟାଇମ୍ସ ନାଉ। ଚାଲନ୍ତୁ ଜାଣିବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବେ। ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଚାଲନ୍ତୁ ଆଜିର ଖବର ଉପରେ ନଜର ପକାଇବା। ଆବାସ ଅଧିକାର ଯୋଜନାର ଶୁଭାରମ୍ଭ। ସମ୍ବଲପୁର ଜିଲ୍ଲାରେ ସରକାରଙ୍କ ଆବାସ ଯୋଜନାରୁ ବଞ୍ଚିତ ହୋଇଥିବା ଗୃହହୀନ ଲୋକଙ୍କୁ ଆଉ ଘର ଖଣ୍ଡିଏ ପାଇବାକୁ ଅସୁବିଧା ହେବ ନାହିଁ। ଏଣିକି ଗୃହହୀନ ଲୋକ ନିଜ ମୁଣ୍ଡ ଗୁଞ୍ଜିବାକୁ ସହଜରେ ଘର ଖଣ୍ଡିଏ ପାଇପାରିବେ। ଏଥିପାଇଁ ସମ୍ବଲପୁର ଜିଲ୍ଲାରେ ସ୍ୱତନ୍ତ୍ର ଆବାସ ଅଧିକାର ଯୋଜନା ଶୁଭାରମ୍ଭ କରାଯାଇଛି। ଜିଲ୍ଲାର 9 ଗୋଟି ବ୍ଲକର ପ୍ରଥମ ପର୍ଯ୍ୟାୟରେ 1000 ଲୋକଙ୍କ କ୍ଷେତ୍ରରେ ଏହା କାର୍ଯ୍ୟକାରୀ କରାଯିବ। ଶ୍ରମିକଙ୍କୁ କୌଣସି ପ୍ରକାର ଠକେଇର ଅଭିଯୋଗ ଆସିଲେ ତଦନ୍ତ ପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ରାଜ୍ୟ ଶ୍ରମ ଓ କର୍ମଚାରୀ ବୀମା ମନ୍ତ୍ରୀ ସୂଚନା ଦେଇଛନ୍ତି। ଆଜି ଯଶୀପୁର ବ୍ଲକ ମହାତା ପାଳସା ମିନି ଷ୍ଟାଡିୟମଠାରେ ଜିଲ୍ଲା ପ୍ରଶାସନ ଓ ଜିଲ୍ଲା ଶ୍ରମ କାର୍ଯ୍ୟାଳୟ ଦ୍ୱାରା ଆୟୋଜିତ ଜିଲ୍ଲାସ୍ତରୀୟ ନିର୍ମାଣ ଶ୍ରମିକ କଲ୍ୟାଣ ସମାରୋହ ଆୟୋଜିତ ହୋଇଛି। ଭୋଟ ଦେଲେ ରାଷ୍ଟ୍ରପତି, ଚାରିଆଡ଼େ କଡ଼ା ସୁରକ୍ଷା। ଦିଲ୍ଲୀ ବିଧାନସଭା ନିର୍ବାଚନ ପାଇଁ ବୁଧବାର ସକାଳୁ ମତଦାନ ଆରମ୍ଭ ହୋଇଛି। ଏହି ଅବସରରେ ରାଷ୍ଟ୍ରପତି ଭବନ ପରିସରରେ ଥିବା ଡକ୍ଟର ରାଜେନ୍ଦ୍ର ପ୍ରସାଦ ସେଣ୍ଟ୍ରାଲ ସ୍କୁଲରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମତଦାନ କରିଥିଲେ। ଏହି ମତଦାନ କେନ୍ଦ୍ରକୁ ସ୍ୱତନ୍ତ୍ର ଢଙ୍ଗରେ ସଜାଯାଇଛି। ଭୋଟ ଦେବା ପରେ ରାଷ୍ଟ୍ରପତି ମତଦାନ କେନ୍ଦ୍ର ବାହାରେ ଏକ ଫଟୋ ମଧ୍ୟ ଉଠାଇଥିଲେ। ଆଖୁ ପ୍ରାପ୍ୟ ବାବଦକୁ 2900 ଜଣ ଚାଷୀଙ୍କୁ 6 କୋଟି 3 ଲକ୍ଷ ଟଙ୍କା ଦେଲା ସମବାୟ। ଚିନି ଶିଳ୍ପ ସମବାୟ ପ୍ରେମୀ ମହଲରେ ଆନନ୍ଦର ଲହରୀ। ଏହା ଆମର ତୃତୀୟ ଟର୍ମ, ଦେଶର ବିକାଶ ପାଇଁ ଆଗାମୀ। ଜାଣନ୍ତୁ ଲୋକସଭାରେ କ'ଣ କହିଲେ ପ୍ରଧାନମନ୍ତ୍ରୀ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲୋକସଭାରେ ରାଷ୍ଟ୍ରପତିଙ୍କ ଅଭିଭାଷଣ ଉପରେ ଧନ୍ୟବାଦ ପ୍ରସ୍ତାବରେ ଚର୍ଚ୍ଚା କରି ଭାରତର ବିକଶିତ ହେବା ମାର୍ଗରେ ଆଗକୁ ବଢ଼ୁଛି ବୋଲି କହିଛନ୍ତି। ଦେଶ ପାଇଁ 20ରୁ 25 ବର୍ଷର କାଳଖଣ୍ଡ ବିକଶିତ ହେବା ପାଇଁ ଯଥେଷ୍ଟ ଅଟେ। ଏହାସହ ସେ କହିଛନ୍ତି ଯେ ଏବେ ଏହା ତାଙ୍କର ତୃତୀୟ କାର୍ଯ୍ୟକାଳ। ଆବଶ୍ୟକ ପଡ଼ିଲେ ଦେଶର ବିକାଶ ପାଇଁ ଆଗକୁ ସେବା କରିବା ଜାରି ରଖିବେ। ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ବିକଶିତ ଭାରତ ସ୍ୱପ୍ନକୁ ପୂରଣ କରିବା ପାଇଁ ଦେଶର ଆଜି ବଡ଼ ଆତ୍ମବିଶ୍ୱାସ ସହ ଆଗକୁ ବଢ଼ୁଛି। ସେ କହିଛନ୍ତି ଯେ ଏହା କୌଣସି ସରକାରୀର ସ୍ୱପ୍ନ ନୁହେଁ, ବରଂ ଏସବୁ ନାଗରିକଙ୍କ ସ୍ୱପ୍ନ। ରାଜ୍ୟରେ ଆଇଏଏସ୍ଙ୍କୁ ନିର୍ଦ୍ଦେଶ, ପଞ୍ଚାୟତରେ ତଦାରଖ କରିବେ ସରକାରୀ ଯୋଜନା। ଆଇଏଏସ୍ ବାବୁମାନେ 2 ମାସରେ 2 ଦିନ ନିଶ୍ଚୟ ଜିଲ୍ଲା ଗସ୍ତରେ ଯିବେ। ପଞ୍ଚାୟତକୁ ଯାଇ ସରକାରୀ ଯୋଜନା ଓ କାର୍ଯ୍ୟକ୍ରମର ଅନୁଧ୍ୟାନ କରିବେ। ସ୍କୁଲରେ ମଧ୍ୟାହ୍ନ ଭୋଜନ ହେଉ ବା ଆହାର କେନ୍ଦ୍ରରେ ନିଶ୍ଚୟ ଖାଇବେ। ଖାଦ୍ୟର ମାନ ପରଖିବେ। ରାତି କାଟିବେ। ସ୍ୱାସ୍ଥ୍ୟକେନ୍ଦ୍ର ଓ ଅଙ୍ଗନବାଡ଼ି କେନ୍ଦ୍ର ପରିଦର୍ଶନ କରି ହିତାଧିକାରୀଙ୍କ ସହ ଖୋଲା ଆଲୋଚନା କରିବେ। ଭଲମନ୍ଦ ପଚାରି ବୁଝିବେ। ସରକାରଙ୍କ ପକ୍ଷରୁ ସଚିବମାନଙ୍କୁ ଏମିତି ଜାରି ହୋଇଛି ନିର୍ଦ୍ଦେଶ। ସବୁ ପରୀକ୍ଷା ସେଣ୍ଟରରେ ସିସିଟିଭି। 12ରୁ ପଠାଯିବ ପ୍ରଶ୍ନପତ୍ର। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଆସନ୍ତା 18 ତାରିଖଠାରୁ ମାର୍ଚ୍ଚ 27 ତାରିଖ ପର୍ଯ୍ୟନ୍ତ ଯୁକ୍ତ ଦୁଇ ପରୀକ୍ଷା ଅନୁଷ୍ଠିତ ହେବ। ପରୀକ୍ଷା ପାଇଁ ଆସନ୍ତା 12 ତାରିଖରୁ ପରୀକ୍ଷା ପରିଚାଳନା ହବ୍‌କୁ ପଠାଯିବ ପ୍ରଶ୍ନପତ୍ର। ସୂଚନା ଅନୁଯାୟୀ, ରାଜ୍ୟରେ ଥିବା ମୋଟ 205ଟି ହବ୍‌ରେ ପ୍ରଶ୍ନପତ୍ର ରଖାଯିବ। ପରୀକ୍ଷାଧୀନ ହବ୍‌ରୁ ବିଭିନ୍ନ ପରୀକ୍ଷା କେନ୍ଦ୍ରକୁ ପ୍ରଶ୍ନପତ୍ର ପଠାଯିବ। ଅନ୍ୟପକ୍ଷରେ ଚଳିତ ବର୍ଷ ପରିଦର୍ଶକ କାର୍ଯ୍ୟାଳୟରେ 500 ଅନୁଷ୍ଠାନର ସିଧା ପ୍ରସାରଣ ସିସିଟିଭି ମାଧ୍ୟମରେ ପରିଦର୍ଶକ କାର୍ଯ୍ୟାଳୟରେ ଯାଞ୍ଚ କରାଯିବ। ଏଥିପାଇଁ ଚାରି ସ୍ୱତନ୍ତ୍ର ଅଧିକାରୀଙ୍କୁ ନିଯୁକ୍ତି କରାଯିବ। ଅନ୍ୟପକ୍ଷରେ ପରୀକ୍ଷା ସରିବାର 45 ଦିନ ମଧ୍ୟରେ ଫଳ ଘୋଷଣା କରାଯିବ ବୋଲି ପରିଷଦ ପକ୍ଷରୁ କୁହାଯାଇଛି। ମାଗଣା ଚାଉଳ ଆଣିବାକୁ ଖର୍ଚ୍ଚ କରିବାକୁ ପଡୁଛି 500 ଟଙ୍କା। ହନ୍ତସନ୍ତ ହେଉଛନ୍ତି ଧରାକୋଟ ବ୍ଲକ ଝିରିଝିରା ଗ୍ରାମବାସୀ। ମାଗଣା ଚାଉଳ ପାଇଁ ଯିବାକୁ ପଡୁଛି 500 କିଲୋମିଟର। ଆଉ ଏଥିପାଇଁ ଖର୍ଚ୍ଚ ହେଉଛି 500 ଟଙ୍କା। ରାସନ ଚାଉଳ ପାଇଁ ଏପରି ସଂଘର୍ଷ କରୁଛନ୍ତି ଗଞ୍ଜାମ ଆସିକା ଧରାକୋଟ ବ୍ଲକ ବଳରାମପୁର ପଞ୍ଚାୟତର ଝିରିଝିରା ଗାଁ ଲୋକ। ଗାଁଠାରୁ 50 କିଲୋମିଟରରୁ ଅଧିକ ବାଟ ଗଲେ ପଞ୍ଚାୟତ ଅଫିସ। ଗାଁକୁ ରାସ୍ତା ନଥିବାରୁ ଘାଟି ରାସ୍ତାରେ ଚଢ଼ି ପଞ୍ଚାୟତକୁ ଯିବାକୁ ପଡ଼ିଥାଏ। ପୁଣି ପଞ୍ଚାୟତରେ ମିଳୁଥିବା ଚାଉଳକୁ ନେବାରେ ଅସମର୍ଥ ହେଲେ ବିକ୍ରି କରି ଦେଉଛନ୍ତି। ଯିଏ ଚାଉଳ ନେଉଛନ୍ତି, ତାଙ୍କୁ ଅଟୋ ଭଡ଼ା 500 ଟଙ୍କା ଦେବାକୁ ପଡୁଛି। ବିକଶିତ ଗାଁ ବିକଶିତ ଓଡ଼ିଶାର ଶୁଭାରମ୍ଭ। ପ୍ରତି ଗ୍ରାମସଭାରେ ପ୍ରସ୍ତୁତ ହେବ 5 ବର୍ଷିଆ ଯୋଜନା ତାଲିକା। ଖୋର୍ଦ୍ଧାରୁ ଏହି ଯୋଜନାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏନେଇ ପୂର୍ବରୁ ରାଜ୍ୟ ସରକାର ବିସ୍ତୃତ ମାର୍ଗଦର୍ଶିକା ଜାରି କରିଛନ୍ତି। ଜିଲ୍ଲାପାଳ ଓ ବିଡିଓଙ୍କୁ ଏହି ମାର୍ଗଦର୍ଶିକା ପଠାଯାଇସାରିଛି। ଫେବୃଆରୀ ମାସ 15 ତାରିଖ ସୁଦ୍ଧା ପ୍ରତି ଗାଁରେ ସେହି ଅନୁସାରେ 5 ବର୍ଷିଆ ଯୋଜନା ତାଲିକା ପ୍ରସ୍ତୁତ କରି ପଠାଇବାକୁ କୁହାଯାଇଛି। ବରିଷ୍ଠ ନାଗରିକଙ୍କ ପାଇଁ 101 ଟଙ୍କାର ମହାକୁମ୍ଭ ସ୍ନାନ। ସମ୍ବଲପୁର ଜିଲ୍ଲାର 60 ବର୍ଷରୁ ଉର୍ଦ୍ଧ୍ୱ କିଛି ବରିଷ୍ଠ ନାଗରିକଙ୍କ ପାଇଁ ମାତ୍ର 101 ଟଙ୍କାରେ ମହାକୁମ୍ଭରେ ମହାସ୍ନାନ ସୁଯୋଗ ଆଣିଦେଇଛି ସମାଜସେବୀ ସଂସ୍ଥା ସାଥୀ ଚାରିଟେବୁଲ ଟ୍ରଷ୍ଟ।
ବିଜେପି କ୍ଷମତାକୁ ଆସିଲା, କଳି ବଢ଼ିଲା। 2080ରେ ରାଜ୍ୟରେ ବିଜେପି ଥିଲା ସାଇନବୋର୍ଡର ପାର୍ଟି। 2090 ଦଶକ ବେଳକୁ ବିଜେପି ବିଧାନସଭାରେ ସାମାନ୍ୟ ହଲଚଲ ସୃଷ୍ଟି କରିଥିଲା। ହେଲେ 2000ରେ ବିଜେଡି ସହ ମିଶି କ୍ଷମତାକୁ ଆସିବାର ସୁଯୋଗ ପାଇଥିଲା ବିଜେପି। ତେବେ 2009ରୁ ପ୍ରାୟ 15 ବର୍ଷ ସଂଗ୍ରାମ ପରେ ଦଳ ଏକାକୀ ସରକାର ଗଢ଼ିବାର ସୁଯୋଗ ପାଇଛି। ସବୁ ଦଳ ଭଳି ବିଜେପିରେ ପଦପଦବୀ ପତିଆରାର ଲଢ଼େଇ ଲାଗିବା ସ୍ୱାଭାବିକ କଥା। କିନ୍ତୁ ଦଳର କ୍ଷମତାକୁ ଆସିବା ପରେ କଂଗ୍ରେସ ଭଳି ଦଳରେ ଶୀତଳ ଯୁଦ୍ଧ ଆରମ୍ଭ ହୋଇଯାଇଛି। ଓଡ଼ିଶା ଯାତ୍ରୀଙ୍କୁ ବାଛନ୍ତୁ, ସୁରକ୍ଷିତ ଓ ସୁଲଭ ମୂଲ୍ୟରେ ଯାତ୍ରା କରନ୍ତୁ। ରାଜ୍ୟରେ ଆରମ୍ଭ ହୋଇଛି ଓଡ଼ିଶା ଯାତ୍ରୀ, ଏକ ଅଭିନବ ମୋବିଲିଟି ଆପ୍, ଯାହା ଭୁବନେଶ୍ୱର ଓ କଟକ ଲୋକଙ୍କ ଯାତାୟାତକୁ ସୁରକ୍ଷିତ ସୁନ୍ଦର କରିଛି। ଏହି ଆପ୍ଲିକେସନ ରାଜ୍ୟବାସୀଙ୍କ ପାଇଁ ଏକ ଭରସା ଓ ବିଶ୍ୱସନୀୟ ଯାତ୍ରାର ସାଥୀ ହୋଇପାରିଛି। ଗତ ମାସରେ ସୁରକ୍ଷିତ ଘରକୁ ଫେରନ୍ତୁ ବିଷୟବସ୍ତୁକୁ ନେଇ ସଡ଼କ ସୁରକ୍ଷା ସଚେତନତା ସପ୍ତାହ ପାଳିତ ହୋଇଥିଲା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଅନୁଷ୍ଠିତ ଭାବେ ଓଡ଼ିଶା ଯାତ୍ରୀ ଆପ୍‌ର ଉଦ୍ଘାଟନ କରିଥିଲେ। ଯେଉଁଥିରେ ଯାତ୍ରୀଙ୍କ ସୁରକ୍ଷା ଓ ସୁଲଭ ମୂଲ୍ୟ ଉପରେ ଗୁରୁତ୍ୱ ଦିଆଯାଇଛି। ବୋର୍ଡ ପରୀକ୍ଷା ଜଗିବେ ପୋଲିସ, ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଚିଠି ଲେଖିଲା ବୋର୍ଡ। ବୋର୍ଡ ପରୀକ୍ଷା ଜଗିବେ ପୋଲିସ। ଯୁକ୍ତ ଦୁଇ ପରି ଦଶମ ପରୀକ୍ଷା ପରିଚାଳନା ଓ ସୁରକ୍ଷା ଦାୟିତ୍ୱ ନେବେ ପୋଲିସ ପ୍ରଶାସନ। ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଚିଠି ଲେଖିଲା ବୋର୍ଡ ସଭାପତି ଶ୍ରୀକାନ୍ତ ତରାଇ। ନୋଡାଲ ସେଣ୍ଟର ଓ ପରୀକ୍ଷା କେନ୍ଦ୍ରରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବାକୁ ଜିଲ୍ଲାପାଳ ଓ ଏସ୍ପିମାନଙ୍କୁ ଅନୁରୋଧ କରାଯାଇଛି। ଆସନ୍ତା 12 ତାରିଖରୁ 19 ତାରିଖ ପର୍ଯ୍ୟନ୍ତ ଦଶମ ପରୀକ୍ଷାର ଗୋପନୀୟ ଦସ୍ତାବିଜ କଟକର ମୁଖ୍ୟାଳୟରୁ ନୋଡାଲ ସେଣ୍ଟର ଯାଏଁ ପହଞ୍ଚିବ। ଆଜି ଖୋର୍ଦ୍ଧାରେ ୱାଟର ରିଜର୍ଭ ଅଭିଯାନର ସର୍ବଭାରତୀୟ ସ୍ତରରେ ଉଦ୍ଘାଟନ ଉତ୍ସବ। ଏହି ଅବସରରେ କେନ୍ଦ୍ର ଗ୍ରାମୀଣ ବିକାଶର ମନ୍ତ୍ରୀଙ୍କ ଅଭିଭାଷଣର ସିଧା ପ୍ରସାରଣ କରାଯିବା ସହ ଜଳ ବିଭାଜିକା ଜନସଚେତନତା ପ୍ରଚାର ଗାଡ଼ିର ଶୁଭାରମ୍ଭ କରାଯିବ। ଉକ୍ତ କାର୍ଯ୍ୟକ୍ରମରେ ଜଳ ବିଭାଜିକା ମାର୍ଗଦର୍ଶୀମାନଙ୍କୁ ସମ୍ବୋଧିତ କରାଯିବା ସହ ଜନସଚେତନତା ଶିବିର, ପ୍ରକୃତି ସମ୍ପଦର ସୁପରିଚାଳନା ଓ ଜଳ ସଂରକ୍ଷଣ ସମ୍ବନ୍ଧୀୟ ଆଲୋଚନାଚକ୍ରର ଆୟୋଜନ କରାଯିବ। ବଡ଼ ଖବର, ସବୁ ଏଆଇ ଆପ୍‌କୁ ବ୍ୟାନ୍ କଲେ ଭାରତ ସରକାର। ସରକାରୀ କର୍ମଚାରୀଙ୍କୁ ବ୍ୟବହାର ନ କରିବାକୁ ନିର୍ଦ୍ଦେଶ। କନଷ୍ଟେବଳ ଚାକିରି କରେଇଦେବେ କହି 6 ଲକ୍ଷ ଠକି ନେଲେ ପୋଲିସ କର୍ମଚାରୀ। ଚାକିରି କରିବା ନାଁରେ ଠକେଇ। ଗରିବ ମହିଳାଙ୍କୁ ଠକିଲେ ପୋଲିସ ବାବୁ। ଚାକିରି ନାଁରେ ନେଇଗଲେ 6 ଲକ୍ଷ। କନଷ୍ଟେବଳ ପଦବୀରେ ଭର୍ତ୍ତି କରେଇଦେବା ନେଇ ପ୍ରଥମେ ଲୋଭ ଦେଖାଇଲେ। ପରେ ମହିଳାଙ୍କଠାରୁ ଟଙ୍କା ନେଇ ଧରାଛୁଆଁ ଦେଲେନି ପୋଲିସ କର୍ମଚାରୀ। ମାଲକାନଗିରି ଜିଲ୍ଲା ପୋଲିସ ବିଭାଗରେ କନଷ୍ଟେବଳ ଚାକିରି କରେଇଦେବା କଥା କହି ଜଣେ ଗରିବ ମହିଳାଙ୍କଠାରୁ 6.5 ଲକ୍ଷ ଟଙ୍କା ହଡପ କରିନେଇଛି ଜଣେ ପୋଲିସ କର୍ମଚାରୀ। ପ୍ରୟାଗରାଜ କୁମ୍ଭମେଳାରେ ବୁଡ଼ ପକାଇଲେ ପ୍ରଧାନମନ୍ତ୍ରୀ। ପ୍ରୟାଗରାଜରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମହାକୁମ୍ଭ ସ୍ନାନ ପାଇଁ ପହଞ୍ଚିଛନ୍ତି। ମୋଦିଙ୍କ ଗସ୍ତ ପାଇଁ ସଙ୍ଗମ ସ୍ଥଳରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ପ୍ରୟାଗରାଜରେ ପହଞ୍ଚି ପ୍ରଥମେ ନୌକାବିହାର କରୁଛନ୍ତି ପ୍ରଧାନମନ୍ତ୍ରୀ। ଏହାପରେ ବୁଡ଼ ପକାଇବା ପରେ ଆଖଡ଼ା ସାଧୁସନ୍ଥଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ଜୋରଦାର ଗାଡ଼ି ଚେକିଂ। ଫେବୃଆରୀ 10ରୁ ହେବ ବଡ଼ ଧରଣର ଧରପଗଡ଼। ଏନେଇ କମିଶନରେଟ୍ ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ସୂଚନା ଅନୁଯାୟୀ, ଗାଡ଼ି କାଚରେ କଳା ଜରି, ଉଚ୍ଚ ଶବ୍ଦର ହର୍ଣ୍ଣ ଥିଲେ କଡ଼ା ଆକ୍ସନ ନିଆଯିବ। ସେହିପରି କଟକ ଭୁବନେଶ୍ୱରରେ ବ୍ୟାପକ ଚଢ଼ାଉ ହେବ। 10 ପୂର୍ବରୁ ଏଥିରୁ ନିବୃତ୍ତ ରହିବାକୁ ପୋଲିସ ପରାମର୍ଶ ଦେଇଛି। ସେହିପରି ଆଗ ଓ ପଛ କାଚ ଦେଇ ଅତି କମରେ 70 ଦେଖାଯିବା ଜରୁରୀ। ବାମ ଓ ଡାହାଣ ପାର୍ଶ୍ୱର କାଚ ଅତି କମରେ 50 ଦେଖାଯିବା ଜରୁରୀ ବୋଲି ସୂଚନା ମିଳିଛି।